ଏଠି ଏ ଅଞ୍ଚଳର ଖଡ଼ିଆଳର ଐତିହାସିକ ସତ୍ୟତାକୁ ନେଇକି ଏବଂ ସଂସ୍କୃତିକୁ ନେଇକି ପରିବେଷଣ କରିବା ସାଙ୍ଗକୁ ବ୍ୟାପକ ଭାବରେ ଆଧୁନିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଏ ପୁରା ସମଗ୍ର ଅଞ୍ଚଳକୁ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ଆକର୍ଷଣ କରିପାରିଛି।
ଆମ ଓଡ଼ିଆ ଲୋକ, ଆମ ଖଡ଼ିଆଳର ଲୋକ ତିଆରି କରିଛନ୍ତି। ତା ଛଡ଼ା ବହୁତ ମାତ୍ରାରେ ଲୋକ ହୋଇଛନ୍ତି, ବୋଧହୁଏ ହାରାହାରି 40-50 ହଜାର ଲୋକ ହେଇଛନ୍ତି। ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଗୀତ ଗାଇବା ପାଇଁ। ସମସ୍ତେ ଏଠି ଗୀତ ଶୁଣୁଛନ୍ତି, ଗୀତକୁ ଏନ୍ଜୟ କରୁଛନ୍ତି, ପରିବାର ବର୍ଗ ଧରି ଆସିଛନ୍ତି। ବହୁତ ଡିସିପ୍ଲିନର ସହିତ ପ୍ରୋଗ୍ରାମ ହେଉଛି।
ଆପଣମାନେ ଦେଖିପାରୁଛନ୍, ଆମର ଜୟପୁରର ଆମର ହାବା ମହଲ କରାହେଇଛେ, ଯେନ୍ଟାକି ବହୁତ ଦେଖିକି ବହୁତ ଖୁସି ଲାଗୁଛେ। ଆଉ ସେ ଭାଇକେ ବି ବହୁତ।
ପ୍ରଭୁ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥିଲେ, ନିହାତି ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ମାନବ ସେବା କଲେ ତାଠୁ ବଡ଼ ସେବା ଆଉ କିଛି ନାହିଁ। ଯଦି ଆଶୀର୍ବାଦ ଅଛି, ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା କୌଣସି ବି ସହଯୋଗ ଦରକାର ଅଛି କରିବା। ପ୍ରଥମେ ଆମେ
ଖଡ଼ିଆଳ ମହୋତ୍ସବ ଓଡ଼ିଶାରେ ୟୁନିକ୍। ବହୁତ ମହୋତ୍ସବ ମୁଁ ଦେଖୁଛି, କିନ୍ତୁ ଏଠି ଏ ଅଞ୍ଚଳର ଖଡ଼ିଆଳର ଐତିହାସିକ ସତ୍ୟତାକୁ ନେଇକି ଏବଂ ସଂସ୍କୃତିକୁ ନେଇକି ପରିବେଷଣ କରିବା ସାଙ୍ଗକୁ ବ୍ୟାପକ ଭାବରେ ଆଧୁନିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଏ ପୁରା ସମଗ୍ର ଅଞ୍ଚଳକୁ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ଆକର୍ଷଣ କରିପାରିଛି ଏବଂ ଦର୍ଶକ ମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବହୁତ ଭଲ ହେଇଛି। ଏ ଉତ୍ସବ ଏ ଅଞ୍ଚଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଏ ଉତ୍ସବକୁ ସମସ୍ତେ ମିଳିମିଶି କରୁଛନ୍ତି। ସବୁଠୁ ବଡ଼ କଥା ହେଲା ସେଇଟା। ତେଣୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି କରାଯାଉଛି, ଅନ୍ୟ ଜାଗାରେ ଏଠୁ ଲୋକ ଅନୁକରଣ କରିବା କଥା। ମୁଁ ତ ସଦାବେଳେ ଖୁସି, ଏମାନେ ସମସ୍ତେ ମିଳିମିଶି ଅଛନ୍ତି, ସେଇଟା ହଉଛି ବଡ଼ କଥା।
କି ଖଡ଼ିଆଳ ମହୋତ୍ସବ ଆଉ ଖଡ଼ିଆଳ ମହୋତ୍ସବରେ ଅଧିରାଜ ପାଣିଗ୍ରାହୀ ଭାଇ ଯିଏ ସବୁବେଳେ ମତେ ଖଡ଼ିଆଳ ମହୋତ୍ସବକୁ ହିଁ ଡାକିଛନ୍ତି। ଏଇଟା ବୋଧହୁଏ ମୋର ଫୋର୍ଥ ଇୟର ବୋଧେ ମୁଁ ଖଡ଼ିଆଳ ମହୋତ୍ସବରେ ଯୋଗଦାନ କରୁଛି। ବହୁତ ସୁନ୍ଦର ଷ୍ଟେଜ ହେଇଛି, ଏତେ ସୁନ୍ଦର ଷ୍ଟେଜ ଆମ ଓଡ଼ିଆ ଲୋକ, ଆମ ଖଡ଼ିଆଳର ଲୋକ ତିଆରି କରିଛନ୍ତି। ତା ଛଡ଼ା ବହୁତ ମାତ୍ରାରେ ଲୋକ ହୋଇଛନ୍ତି, ବୋଧହୁଏ ହାରାହାରି 40-50 ହଜାର ଲୋକ ହେଇଛନ୍ତି। ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଗୀତ ଗାଇବା ପାଇଁ। ସମସ୍ତେ ଏଠି ଗୀତ ଶୁଣୁଛନ୍ତି, ଗୀତକୁ ଏନ୍ଜୟ କରୁଛନ୍ତି, ପରିବାର ବର୍ଗ ଧରି ଆସିଛନ୍ତି। ବହୁତ ଡିସିପ୍ଲିନର ସହିତ ପ୍ରୋଗ୍ରାମ ହେଉଛି। ତେଣୁ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଖଡ଼ିଆଳ ମହୋତ୍ସବକୁ ଏନ୍ଜୟ କରୁଥିବା ଆମର ସବୁ ଶ୍ରୋତାମାନଙ୍କୁ, ଆମର ଦର୍ଶକମାନଙ୍କୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଅନେକ ଧନ୍ୟବାଦ ଦେବି ଅଧିରାଜ ପାଣିଗ୍ରାହୀ ସାର୍ଙ୍କୁ। ବହୁତ ବଢ଼ିଆ ଲାଗୁଛି ଏଠି ଗୀତ ଗାଇକି। ଧନ୍ୟବାଦ।
ଆଜି ଆମର ଖଡ଼ିଆଳ ମହୋତ୍ସବର ଆଜି ତୃତୀୟ ଦିବସରେ ମୁଁ ଆଜି ସମ୍ମାନିତ ଅତିଥି ଆସିଥିଲି। ବହୁତ ବଢ଼ିଆ ଲାଗିଲା। ଆର୍ ଆମର ଏହି 2005ରେ ଆମର ଏହି ଖଡ଼ିଆଳ ମହୋତ୍ସବ ଷ୍ଟାର୍ଟ ହେଇଥିଲା। ଆଜି ହେଇଗଲା 2026, ଯେନ୍ଟା ବିଗତ 21-22 ବର୍ଷ ହେଇଗଲା। ଯୁବକ ଅବସ୍ଥାରେ ପହଞ୍ଚିছে ଆମର ଖଡ଼ିଆଳ ମହୋତ୍ସବଟା। ଆଉ ବହୁତ ଆପଣମାନେ ଦେଖିପାରୁଛନ୍, ଆମର ଜୟପୁରର ଆମର ହାବା ମହଲ କରାହେଇଛେ, ଯେନ୍ଟାକି ବହୁତ ଦେଖିକି ବହୁତ ଖୁସି ଲାଗୁଛେ। ଆଉ ସେ ଭାଇକେ ବି ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଯେ ଷ୍ଟେଜଟା ବନେଇଛନ୍ ଆଉ ବହୁତ ଭବ୍ୟ, ବହୁତ ସୁନ୍ଦର, ବହୁତ ଚିତ୍ତାକର୍ଷକ ହେଇଛେ। ଦେଖିକରି ମୋତେ ବହୁତ ଖୁସି ଲାଗିଲା। ଆର୍ ବହୁତ ଜନଗହଳି, ଲାଖେ ଲାଖେ ଜନସଂଖ୍ୟା ଲୋକ ଆସିକରି ସେନା ଆମର ଦେଖୁଛନ୍। ଇହାଦେ ଇରା ମହାନ୍ତିଙ୍କ ପ୍ରୋଗ୍ରାମ ହେବା, ସେଟା ବି ଲୋକେ ବହୁତ ଏନ୍ଜୟ କରୁଛନ୍। ବହୁତ ସୁନ୍ଦର ଭାବେ ଲୋକ ଏନ୍ଜୟ କରିକି ଦେଖୁଛନ୍। ଆଉ ବହୁତ ଭଲ, ବହୁତ ଭବ୍ୟ, ବହୁତ ସୁନ୍ଦର ହେଇଛେ। ଆର୍ ଆମେ ଆମର ଇନର ଆମର ଖଡ଼ିଆଳ ବିଧାୟକ ଆମର ଅଧିରାଜ ମୋହନ ପାଣିଗ୍ରାହୀ ତଥା ଆମର ଅର୍ଗାନାଇଜିଂ କମିଟିକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ଏତେ ସୁନ୍ଦର ଭାବେ ଏତେ ମହୋତ୍ସବ କରିଥିବାରୁ। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଖଡ଼ିଆଳ ମହୋତ୍ସବ ମୁଁ ପ୍ରଥମ ଥର ପାଇଁ ଆସିଛି। ଯେତେବେଳେ ସାଧାରଣ ଉତ୍ସବରେ ହଜାର ହଜାର ଲୋକମାନେ ଯୋଡ଼ି ଯାଆନ୍ତି ନିଆରା ଭାବେ, ସେଇଟା ମହୋତ୍ସବ ହେଇଯାଏ। ଆଜି ନିହାତି ଭାବେ ଏଇଟା ଗୋଟେ ନିଆରା ମହୋତ୍ସବ। କାହିଁକି ମାନେ ଆପଣମାନେ ଜାଣିଥିବେ, କିଛି କମିଟି ମେମ୍ବର୍ସ ମାନେ ଦୀର୍ଘ 20 ବର୍ଷ ଧରିକି କୌଣସି ସରକାରର ସହଯୋଗ ବିନା ନିଜର ଆର୍ଥିକ ସହଯୋଗ ସହିତ ଗୋଟେ ବର୍ଷ ଧରି ବର୍ଷ ଗୋଟେ ସୁନ୍ଦର ମହୋତ୍ସବ କରି ଆସୁଛନ୍ତି। ଆଜି କଳା ସଂସ୍କୃତିର ଏଇ ମହୋତ୍ସବରେ ନିଜକୁ ଯୋଗଦାନ ଦେଇକି ବହୁତ ଖୁସି ଅନୁଭବ ହେଉଛି। ଏଠାରେ ଆମେ ସମସ୍ତେ ଯୁବକମାନଙ୍କର ପ୍ରତିଭା ବି ଦେଖିଲେ, ବହୁତ ପରିବେଷଣ ସମସ୍ତେ କରି ଆସିଛନ୍ତି।
ଆମ ସହିତ ବହୁତ କବିମାନେ ବି ଥିଲେ। ଆଜି ଏଇ ଅଞ୍ଚଳର ଯେତିକି ବି ପୂର୍ବ ପୁରୁଷମାନେ ଯୋଉ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯେଉଁମାନେ ଭୂମିକା ଥିଲା, ତାଙ୍କ ବିଷୟରେ ବି ଆମେ ଯୋଉ ଉନ୍ମୋଚନ କରିଥିଲେ ଗୋଟେ ବହିଟି, ଆମେ ସେଟାର ବି ପଢିକି ନିଜକୁ ବହୁତ ଖୁସି ଲାଗିଲା। ମୁଁ ବି ସେଇ ଗୋଟେ ଅଞ୍ଚଳରୁ ଆସିଛି ଯାହାର ପ୍ରମୁଖ ଭୂମିକା ଥିଲା ଯୋଉ କୃଷ୍ଣଚନ୍ଦ୍ର ଗଜପତି ମହାରାଜ। ଆମେ ସମସ୍ତେ ମହାରାଜାଙ୍କର ଦାୟଦ। ନିହାତି ଭାବେ ଆଗାମୀ ଦିନରେ ଯୁବକମାନଙ୍କୁ ନେତୃତ୍ୱ ନେବା ଦରକାର ଅଛି। ଯେମିତି ପୂର୍ବରୁ ଆମ ରାଜାମାନେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ବହୁତ କାମ କରିଛନ୍ତି, ଆଜି ସମସ୍ତେ ବି ଗୋଟେ ଗୋଟେ ନେତୃତ୍ୱ ନେଇକି ଆଗାମୀ ଦିନରେ ସମାଜକୁ ଆଜି ବିକାଶ ସହିତ ସଂସ୍କୃତି ବି ଯୋଡ଼ିଲେ ନିହାତି ଭାବେ ସମାଜ ଆଗକୁ ବଢିବ। ତାର ହେଉଛି ଏଇଟା ଗୋଟେ ଜୀବନ୍ତ ଉଦାହରଣ। ଧନ୍ୟବାଦ।
ଆପଣ ହେଉଛନ୍ତି MD ଯେଉଁ ହାଇଟେକ୍ ମେଡିକାଲ କଲେଜ, ଏ ଅଞ୍ଚଳରେ ହାଇଟେକ୍ ମେଡିକାଲ କଲେଜ ମେଡିକାଲ ଗୋଟେ ହେବ କି ବୋଲି ଆମେ ଆଶା କରୁଛୁ, କ'ଣ ସିଦ୍ଧାନ୍ତ ରଖୁଛନ୍ତି?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥିଲେ ନିହାତି ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ମାନବ ସେବା କରିଲେ ତାଠୁ ବଡ଼ ସେବା ଆଉ କିଛି ନାହିଁ। ଯଦି ଆଶୀର୍ବାଦ ଅଛି, ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା କୌଣସି ବି ସହଯୋଗ ଦରକାର ଅଛି କରିବା। ପ୍ରଥମେ ଆମେ 2-3 ମାସ ଥରେ କିଛି ଗୋଟେ ସ୍ୱାସ୍ଥ୍ୟ ଶିବିର ସହିତ ଆରମ୍ଭ କରିବା। ନିହାତି ଭାବେ ଆମର ସହଯୋଗ ଯୋଉଠି ବି ଥିବ, ଆମେ ଆସିକି ଏଠାରେ ଯୋଉ ଚାଷୀ ଭାଇମାନଙ୍କର, ଅନ୍ୟ ଯୋଉ ଗରିବ ଲୋକମାନଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ସ୍ୱାସ୍ଥ୍ୟ ସେବାରେ ଆମେ ହାତ ବଢେଇବୁ। ଧନ୍ୟବାଦ।
ଫିଜିବିଲିଟି ବି ଅଛି ଖଡ଼ିଆଳଟା, ଯେମିତିକି ମେଡିକାଲ କଲେଜ ପାଇଁ ଭିତ୍ତିଭୂମି ବି ଆବଶ୍ୟକତା ରହୁଛି, କିନ୍ତୁ ପ୍ରଶାସନର ଯୋଉ ଦୂରଦୃଷ୍ଟି ଅଭାବରୁ ଏଇଟା ହେଇପାରେ। ଏ ଦିଗରେ କ'ଣ କହିବେ, ଆଗାମୀ ଦିନରେ କ'ଣ ମାନେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ପୂର୍ବରୁ ବି ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେବେ ବି ଘୋଷଣା କରିଥିଲେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ହବାର। ଆଜି ସେଥିରେ କିଛି ସକ୍ଷମ ହେଇପାରିଛନ୍ତି। ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେତିକି ବି ଖାଲି 3ଟା ମେଡିକାଲ କଲେଜ ଥିଲା, ଯେତେବେଳେ ହାଇଟେକ୍ ମେଡିକାଲ କଲେଜ ଗୋଟେ ପ୍ରାଇଭେଟ ମେଡିକାଲ କଲେଜ ଭାବେ ଯେତେବେଳେ ଆରମ୍ଭ ହେଇଥିଲା, 30 ବର୍ଷ ପୂର୍ବରୁ କୌଣସି ଚତୁର୍ଥ ମେଡିକାଲ କଲେଜ ନଥିଲା। ଆମେ ଯେତେବେଳେ ମେଡିକାଲ କଲେଜ କଲୁ, ତାପରେ ଆଉ 12ଟା ଖଣ୍ଡେ ମେଡିକାଲ କଲେଜ ହେଲା, ସେଥିରେ 3ଟା ପ୍ରାଇଭେଟ ଆଉ 10ଟା ଖଣ୍ଡେ ସରକାରୀ ଲେଭେଲର ହେଇଛି। ଆଜି ବି ସବୁ ଅଞ୍ଚଳରେ ଆମର ବି ଗଜପତିବାସୀ ମାନଙ୍କର ସମସ୍ତଙ୍କର ଗୋଟେ ଦାବି ଅଛି ଗୋଟେ ମେଡିକାଲ କଲେଜ। ଆଜି ପଇସା ଓ ଭିତ୍ତିଭୂମିର ଅଭାବ ନାହିଁ, କିନ୍ତୁ ଡକ୍ଟରର ଅଭାବ ଯୋଗୁଁ ଆଜି ଶହ ଶହ ଡକ୍ଟର ମାନେ ଆଉ ଅନ୍ୟ ପାରାମେଡିକାଲ ଷ୍ଟାଫ ମାନ ବିନା ଗୋଟେ ମେଡିକାଲ କଲେଜ ଚାଲିପାରିବନି। ମୁଁ ଗୋଟେ ହେଲ୍ଥ କମିଟିର ମେମ୍ବର ଅଛି। ଆମେ ବିଭିନ୍ନ ମେଡିକାଲ କଲେଜ, ପ୍ରତିଷ୍ଠା ମେଡିକାଲ କଲେଜ ଅଛି, ଯାଉଛୁ, ସେଠି ଆଜି ବି ଡକ୍ଟର ମାନଙ୍କର ଅଭାବ ଅଛି। ମାନେ ଯୋଉଟା 30-40 ବର୍ଷ ପୁରୁଣା ମେଡିକାଲ କଲେଜ, BSS medical college କୁହନ୍ତୁ, SCB, ସେଟାରେ ଆଜି ବି ଯୋଉଠିକି ICUର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ରହିବା ଦରକାର ବେଡ୍, ସେଠି ମାତ୍ର ଆଜି 20-30ଟା ବେଡ୍ ଅଛି। ସେଥିପାଇଁ ଯୋଉ ପର୍ଯ୍ୟନ୍ତ ଡକ୍ଟର ସଂଖ୍ୟା ଆମେ ବଢେଇ ପାରିବାନି, ସେ ପର୍ଯ୍ୟନ୍ତ ମେଡିକାଲ କଲେଜ କରିବାରେ ଟିକେ ଏତେ ସହଜ ନୁହଁ। କିନ୍ତୁ ଆଗାମୀ ଦିନରେ ଯେତେବେଳେ ଡକ୍ଟର ବାହାରିବେ, ଆମେ ନିହାତି ଭାବେ ମେଡିକାଲ କଲେଜରେ ସକ୍ଷମ ହେଇପାରିବା।